ବ୍ଲଗ୍ସ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ଭଲରେ ଥିବେ। ସେମିତି ଜଗା କୃପାରୁ ସବୁବେଳେ ଭଲରେ ରଖନ୍ତୁ। ଜଗା ଆପଣଙ୍କୁ ସବୁବେଳେ ଭଲରେ ରଖୁ, ଖୁସି ରଖୁ, ସୁସ୍ଥ ରଖୁ। ତ welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ଥରେ ନୟାପଲ୍ଲୀର ନୂଆ ସାହିରେ। ତ ନୟାପଲ୍ଲୀ ନୂଆ ସାହି ପୂର୍ବରୁ ଆମର ଥରେ ଏବେ 4-5 ସପ୍ତାହ ପୂର୍ବରୁ ଆମର ନୟାପଲ୍ଲୀର ତଳ ସାହିରେ ହେଉଥିଲା, ଏଇଟା ହେଉଛି ନୂଆ ସାହି। ଦେନ୍ ଆଜି ଆମର ଏଇଠି ବାଳିବଧ ବହି ଚାଲିଛି। ଗେଟଅପ୍ରୁ ଆପଣମାନେ ମୋ ମେକଅପ୍ରୁ ଜାଣି ସାରିବେଣି। ତ ଆମର ଏଇଠି ବାଳିବଧ ଚାଲିଛି, କାହିଁକିନା କ'ଣ କିଛି ନାହିଁ, ବାଳିବଧ ବହି ରଖାହେଇଛି। ତ କ୍ୱଚିତ କେମିତି କେତେବେଳେ ବାଳିବଧ ବହି ହେଉଛି। ଆଉ କ'ଣ, ଭିଡ଼ିଓକୁ କେହି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତାପରେ ଚାଲନ୍ତୁ ଯିବା ଆମ ପିଲାମାନଙ୍କ ପାଖକୁ। ଚାલો।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ଏଇଟା କ'ଣ ଲାଗିଛି? ଆଜି ତ ଆମର ପ୍ରୋଗ୍ରାମ ଚାଲିଛି ଭୁବନେଶ୍ୱର, ଏଇଟା କୋଉ ଗାଁ?
ନୟାପଲ୍ଲୀର ତଳସାହି।
ନୟାପଲ୍ଲୀ ତଳସାହି। ନୟାପଲ୍ଲୀ ତ ଏବେ ଆମେ ଆସିଥିଲୁ ବଜାର, ଏଇଠି ଆମର ହେଉଥିଲା ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ। ଆଜି ଆମର ବାଳିବଧ ପ୍ରୋଗ୍ରାମ ଚାଲିଛି। ଦୁର୍ଭାଗ୍ୟବଶତଃ ବର୍ଷା ତ ଜୋରେ ହେଲା, ଆମର ଏତସିକି ବହି ଅଧା ବାଟ ହୁଅନ୍ତାନି, କିନ୍ତୁ ବର୍ଷା ଜୋର ହେଲା ଖୁଣୁ ନାଚ କିଛି ସମୟ ବନ୍ଦ ଥିଲା। ଲୋକ ବି ଏବେ ବି ପ୍ରବଳ ଭିଡ଼ ଅଛନ୍ତି। ଆଉ କ'ଣ କହିବି, ପୂଜା ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଜି ତ ଆମର ବାଳିବଧ ତ ଏମିତି ପ୍ରୋଗ୍ରାମ ପଡ଼େନି, କିନ୍ତୁ ଯେଉଁଦିନ ଆମ ବାଳିବଧ ପଡ଼େ ଲୋକ ଆମକୁ ବହୁତ ଭଲ ପାଇବା ଦିଅନ୍ତି ଆଉ ବାଳିବଧକୁ ବହୁତ ମିସ୍ କରନ୍ତି। ଆଉ ପୂଜା ତ ଆମର ରାମ କରନ୍ତି ବାଳିବଧରେ କେବଳ, ଆଉ ସବୁଥିରେ ସୀତା। ଆଉ ଏତିକି କହୁଛି, ନମସ୍କାର, ଜୟ ଯାତ୍ରା ଭବାନୀ। ଆସନ୍ତୁ ଆମର ଚିକନି ଚାମଲି ରସ, ତାଠୁ କିଛି ଶୁଣିବା, କୁହ।
ନମସ୍କାର, ଆଉ ମୁଁ ଆପଣଙ୍କର କ୍ୟୁଟ୍ ପପୁଲ। ଆଜି ଆମର ଚାଲିଛି ଭୁବନେଶ୍ୱର, ଏଇଟା କୋଉ ଗାଁ?
ନୟାପଲ୍ଲୀ ତଳସାହି।
ନୟାପଲ୍ଲୀ ତଳସାହି, ନୟାପଲ୍ଲୀ ତଳସାହି। ଆଉ ଆଜି ଆମର ବାଳିବଧ ହେଉଛି, ବି ଅଛନ୍ତି। ଆଉ ଏବେ ରୋମାରୁ ଆସିକି ସବାରିରେ ବାହାରିକି ଯିବି ବୋଲି ପ୍ରସ୍ତୁତ ହେଉଛି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ଏମିତି ଟିକେ ସବୁ ଚାଲିଛି। ଆଉ ଆମ ପୂଜା ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କର।
କୋଉ ରୋଲରେ ଯାଉଛ ଏଇନୁକା?
ମୁଁ ସବରୀରୁ, ସରି, ରୋମାରୁ ଆସିକି ଯାଉଛି ସବାରିରେ।
ଆଉ ନେକଲେସଟା ଖୋଲିଦେବ ଆଉ।
ହଁ।
ମନେ ନାହିଁ। ଆଉ ହେ ଭଗବାନ ଲେଖି, ହେ ଭଗବାନ।
ହେ ଭଗବାନ, କଣ କରିବି ଏବେ? ଯା।
ଘୁମଜ କ'ଣ ମୋ ସିନ୍ ପଡ଼ିବ ଏବେ। ଆଜି କ'ଣ ଖାଇଛ କ'ଣ?
ମୁଁ କହିବି, ମୁଁ କହିବି, ମୁଁ
ରୁଟି କି ମଟନ।
ଆମକୁ ଦେଇନାହାନ୍ତି। ଆଉ ହବ। ଆଉ ଦେଖନ୍ତୁ ଆମର ହନୁମାନ।
ମାଡ଼ ଖାଇକି ଆସିଛନ୍ତି।
ହନୁମାନଙ୍କୁ ଦେଖନ୍ତୁ, ଦେଖ ଆମ ସିନ୍ ଦେଖ ଷ୍ଟେଜ। ବର୍ଷା ହେବାରୁ ଦର୍ଶକ ତ ଭିଡ଼ ଅଛନ୍ତି, ତଥାପି ଆମର ଦେଖନ୍ତୁ ବହୁତ ଲୋକ ହେଇଥିଲେ। ଆପଣମାନେ ତାକୁ ଚିହ୍ନି ନଥିବେ, ଡାଲମା। କିଛି କୁହ ଡାଲମା, କିଛି କୁହ।
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଡାଲମା। ଆଜି ପୂଜା ଘର ପାଟିରେ ଆସିଛି, ଅଙ୍ଗଦ ରୋଲ କରିଛି ବାଳିବଧରେ। ବହୁତ ଭଲ ଲାଗୁଛି, ପୁଣି ମାହୋଲ ବି ଭଲ ଅଛି। ଆଜି ପ୍ରୋଗ୍ରାମ ଆମର ଚାଲିଛି, ନୟାପଲ୍ଲୀ ଗ୍ରାମରେ ଚାଲିଛି ପ୍ରୋଗ୍ରାମ ବାଳିବଧ। ଆଉ କ'ଣ କହିବି, ପୂଜାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ତ୍ରୁଟି ରହୁଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆପଣମାନେ ତ ଜାଣିଥିବେ, ଇଏ ମନାକ ରାମନାଟ୍ୟ ସଂସଦରେ ବିଷ୍ଣୁ ରୋଲ କରୁଛନ୍ତି ଲକ୍ଷ୍ମୀ ସାବିତ୍ରୀ କଳିରେ। ତାଙ୍କ ମନରେ ସେମିତି ଗର୍ବ ଭାବ କିଛି ନାହିଁ। ଆଉ ଅଙ୍ଗଦ ରୋଲ ବି ଆମ ବାଟେ ଆସିକି କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ଆଉ ହଁ, ନମସ୍କାର। ସୁଗ୍ରୀବ ଆସନ୍ତି ରାମ ଭାଇ, ସେ କିଛି କହିବେ ତାଙ୍କ ମୁଖରୁ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଭୁବନେଶ୍ୱର ନୟାପଲ୍ଲୀରେ ନାଚ ଚାଲିଛି ବାଳିବଧ।
ଜୋରସୋରରେ ବି ଲୋକ ଅଛନ୍ତି, ନାଟକ ବି ଭଲ ଚାଲିଛି। ଆଉ ବର୍ଷା ଯୋଗୁଁ ତ ନାଟକ ଟିକେ ବନ୍ଦ ଥିଲା, ଏବେ ନାଟକ ଷ୍ଟାର୍ଟ ହେଲା, ଲୋକ ଢେର ଅଛନ୍ତି। ଆଉ ଆପଣମାନେ ଆସିକି ଆମ ନାଟକ ଦେଖନ୍ତୁ। ଆଉ ପୂଜାରଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ସେ ତ ବହୁତ ଭଲ ବାଇଟ୍ ଦେଲେ। ଆଉ ହନୁମାନ, ହନୁମାନ କିଛି କହିବେନି ତମେ? ଖାଲି ତ ଖାଇଲେ କଦଳୀ, ଆଉ କ'ଣ ହବ? କୁହ କିଛି ହନୁମାନ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ଗାନ୍ଧୀ ଭବ। ତଳ ସାହିରେ ଆଉ କାଲି ତ କରୁଥିଲେ ଏଇ ପାଖରେ ଭରତପୁର, ଭରତପଲ୍ଲୀ ନା ଭରତପୁର, ଏମିତି ମୋର ମନେ ନାହିଁ। ଆଉ କ'ଣ କହିବି? ଆଉ ପୂଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରୋଗ୍ରାମ ତ ଏମିତି ଚାଲିଛି, ଆଉ କେଉଁଦିନ ସରିବ ସେଇଟା ବି ଆମେ ମୁଁ ବି ଜାଣିନି, ଯୋଉ ମାଲିକ ତ କହିନାହାନ୍ତି, ଆମେ କେମିତି ଜାଣିବୁ? ଆଉ ଏତିକି କହୁଛି, ପୂଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଗର୍ଦା ଗୋଟେ ଦେବେ। ଆଉ ଆମ ଯାତ୍ରା ଭବାନୀକୁ ଭଲ ପାଇ ଦିଅନ୍ତୁ। ଆଉ ଆଗକୁ ଯେତିକି ଅଛି ଆଉ ଟିକେ ବଢ଼େଇ ଦିଅନ୍ତୁ। ଆଉ କ'ଣ କହିବି, ଗର୍ଦା ଗୋଟେ ଦେବେ ଆଉ।
ଅଖିଳେଇ ଆମର ଆସିଗଲେ। ଅଖିଳେଇ, ଆଜି କୋଉ ରୋଲ ଚାଲିଥିଲା ଆପଣଙ୍କର?
ଜୟ ଜଗନ୍ନାଥ। ଆଜି ତ ଭୁବନେଶ୍ୱର ନୟାପଲ୍ଲୀ ଗ୍ରାମରେ ପ୍ରୋଗ୍ରାମ ଚାଲିଛି ବାଳିବଧ। ଆଉ ମୁଁ ତ ଆଜି ରୋଲ୍ କରୁଥିଲି, ମାତକ ରୋଲ୍ କରୁଥିଲି। ଆଉ ଲାଷ୍ଟ କରିଲି ଅକ୍ଷୟ କୁମାର। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ପୂଜା ଚ୍ୟାନେଲ।
କଦଳୀ ଖାଉଛି ଦେଖ ସବରି ନାଇଁ, ନେଇକି ଯିବ ଭୋଗ, ରାମଙ୍କୁ ଖୁଆଇବ। ମନୁ ଭାଇକି ଆଜି ଲାଜ କଲେ ସେ ଆସି। ଦେଖନ୍ତୁ ଆମର ସୁନ୍ଦରୀ, ସୁନ୍ଦରୀଙ୍କର ହସଟା ଲକ୍ଷ ଟଙ୍କା। ଆଉ କୁହନ୍ତୁ, କ'ଣ କହିବେ?
ନା, ମୁଁ କିଛି କହିବି।
କ'ଣ ପାଇଁ ଲାଜ ଲାଗୁଛି?
ଲାଜ ଲାଗୁଛି।
ଆଉ ସୁନ୍ଦରୀଙ୍କର ଆର ମାସରେ ମ୍ୟାରେଜ, ଭୋଜି ଖାଇ ଆସିବେ। ସେଇ ମନକୁ ମନ ପେଣ୍ଟିଂ ହେଇଯାଉଛି ଆମର। ପେଣ୍ଟିଂ ଜିନିଷ ଦେଖନ୍ତୁ, କଲର କଲର।
ତୁ ତ ଯାଇଥିଲୁ, ଏମିତି ଏମିତି କ'ଣ କରୁଥିଲୁ କିରେ ବାଳିକୁ?
ଆସନ୍ତୁ ଶୁଣିବା ଆମର ମାନସ ଭାଇଙ୍କଠୁ କିଛି, ସେ କିଛି କୁହନ୍ତୁ।
ନମସ୍କାର, ମୁଁ ହେଉଛି ମାନସ। ପ୍ରଥମ ଥର ପାଇଁ ଯାତ୍ରା ଭବାନୀ ଆସିଛି ବାଳିରୁ। ବାଳି ଭୂମିକାରେ ମୁଁ ଅଭିନୟ କରୁଛି। ଅଭିନୟ କରି ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସ୍ନେହ ସଦା ମୋତେ ଭଲ ଲାଗୁଛି। ଆଉ ବର୍ତ୍ତମାନ ମୋ ସାନ ଭଉଣୀ, ତାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରନ୍ତୁ।
ଆଉ କମେଣ୍ଟ ବି କରନ୍ତୁ ଆମ ନାଚ କେମିତି ହେଉଛି। ହନୁମାନ ଖାଲି ହସିଲେ। ପୂଜା ଟିକେ ସଜେଇ ଦଉଛନ୍ତି। ରାମ ହସୁନି, କିନ୍ତୁ କେଶୀ ପିନ୍ଧି ଆସିନି, କ'ଣ କରି? ଚୁଟି ଆଗକୁ ରହିଗଲା, ପଛକୁ କରିଦିଅ।
ନମସ୍କାର, ମୋର ଅଗଣିତ ଦର୍ଶକ ଆଉ ମୁଁ ଆଜି ଭୁବନେଶ୍ୱର ଗୋବରଖଣ୍ଡା ଆଜି ଆମର ବାଳିବଧ ବହି ପରିବେଷଣ ହେଉଛି। ତ ବର୍ଷା ଯୋଗୁରୁ ଲୋକ କମ, ବହୁତ ବଢ଼ିଆ ଅଛି। ନାଚ କରିବାକୁ, ପ୍ରୋଗ୍ରାମ କରିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ।